ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥରେ ଆଜି ପୃଥକ ପୃଥକ ତିନିଗୋଟି ସଡ଼କ ଦୁର୍ଘଟଣା ଘଟିଛି। ଗୋଟିଏ ଦିନର 24 ଘଣ୍ଟା ଭିତରେ ପ୍ରଥମେ ହରିଶଙ୍କର ତୀର୍ଥ ସାରି ଫେରୁଥିବା ବେଳେ ଯାତ୍ରୀବାହୀ ବସ୍ ଦୁର୍ଘଟଣା। ଶ୍ରୀକୃଷ୍ଣ ନାମକ ଏକ ଘରୋଇ ବସ୍ଟି ଭଦ୍ରକ ଜିଲ୍ଲାରୁ 45 ଜଣ ତୀର୍ଥଯାତ୍ରୀ ନେଇ ହରିଶଙ୍କର ଯାତ୍ରା କରି ଘରକୁ ଫେରୁଥିବା ସମୟରେ ହରଭଙ୍ଗା ବ୍ଲକ ବୀରନାରସିଂହପୁର ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ଦୁର୍ଘଟଣାର ଶିକାର ହୋଇଥିଲା। ଦ୍ୱିତୀୟରେ ସିଙ୍ଗାଣିବେଡ଼ା ନିକଟରେ ଖୋର୍ଦ୍ଧାରୁ ବାଇକ୍ରେ ଆସୁଥିବା ଏକ ବ୍ୟକ୍ତି ଆଖି ଲାଗିଯିବା ହେତୁ ଦୁର୍ଘଟଣା ଘଟିଥିଲା। ତେବେ ଅଗ୍ନିଶମ ବାହିନୀ ଦୁର୍ଘଟଣାସ୍ଥଳରେ ପହଞ୍ଚି ଅଜଣା ବ୍ୟକ୍ତିକୁ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ପୁଣି ଏହି ରାଜପଥରେ ଆଳିଣୀଗଡ଼ ଥାନା ରଙ୍ଗମାଟିଆଠାରେ ନୟାଗଡ଼ ଜିଲ୍ଲାରୁ ବୌଦ୍ଧ ଜିଲ୍ଲା ଅଭିମୁଖେ ଆସୁଥିବା ଧାନ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା କଡ଼ର ଡିଭାଇଡରକୁ ଭାଙ୍ଗି ରାସ୍ତା ତଳକୁ ଖସି ପଡ଼ିଥିଲା। ଏ ତିନୋଟି ଦୁର୍ଘଟଣାରେ ପ୍ରାୟ 49 ଜଣ ଯାତ୍ରୀ ଓ ଚାଳକଙ୍କର ମୃତ୍ୟୁ ମୁଖରୁ ଫେରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।